ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଧୀର। ପ୍ରତି ସପ୍ତାହ ପରି ଏ ସପ୍ତାହରେ ନେଇ ଆସିଛି ସାପ୍ତାହିକ ରାଶିଫଳ। ଅଗଷ୍ଟ 31 ସୋମବାର ଠାରୁ 6 ସେପ୍ଟେମ୍ବର ରବିବାର ପର୍ଯ୍ୟନ୍ତ ଏହି ସପ୍ତାହଟି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି କଟିବ ଏହି ସପ୍ତାହଟି, ଏହି ସମ୍ପର୍କରେ ଆଜିର ଭବିଷ୍ୟବାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଏ ସପ୍ତାହର ରାଶିଫଳ। ତାହେଲେ ଆଉ ଡେରି ନାହିଁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ସପ୍ତାହଟି କେମିତି କଟିବ। ପ୍ରଥମେ ଯଦି ଆମେ ଦେଖିବା ମେଷ ରାଶି କଥା, ଏ ସପ୍ତାହରେ କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆର୍ଥିକ ଦିଗରେ ବିଶେଷ ଉନ୍ନତି ଦେଖାଯିବ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆପଣ ଫେରି ପାଇବେ। ବନ୍ଧୁ ଆଉ ସହକର୍ମୀମାନଙ୍କର ସମର୍ଥନ ପାଇବେ। ପୁରୁଣା ଦିନରୁ ଲାଗି ରହିଥିବା ବିବାଦର ସମାଧାନ ହେଇପାରିବ। କିନ୍ତୁ ସପ୍ତାହର ଶେଷ ଭାଗ ଆଡ଼କୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଇପାରେ ଏବଂ ଆପଣ ସମାଲୋଚନାର ଶିକାର ହେଇପାରନ୍ତି। ଏଇ ଥିଲା ମେଷ ରାଶିର କଥା। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ବୃଷ ରାଶି, ଏ ସପ୍ତାହରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରୁ ଆପଣଙ୍କୁ ଅର୍ଥ ଲାଭ ହେବ। ଦୀର୍ଘ ଦିନର ଯୋଜନା କାର୍ଯ୍ୟକାରୀ ହେବ। ସନ୍ତାନ ସୁଖ ମିଳିବ। ଅଭିଜ୍ଞ ଲୋକଙ୍କର ପରାମର୍ଶ ନେଇକରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଏହି ସପ୍ତାହରେ ଆପଣଙ୍କର ଦେଖାଯାଇପାରେ। ନିଜର ଜିଦଖୋର ପ୍ରକୃତି ଯୋଗୁଁ ଆପଣଙ୍କର ପରସ୍ପର ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ବୁଝାମଣା ରକ୍ଷା କରନ୍ତୁ। ଦୂରଯାତ୍ରାର ଯୋଗ ଏହି ସପ୍ତାହରେ ଦେଖାଯାଉଛି। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଏ ସପ୍ତାହରେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବେ। ବ୍ୟବସାୟ ବାଣିଜ୍ୟରେ ପୁଞ୍ଜି ନିବେଶ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ। ପାରିବାରିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ମାଙ୍ଗଳିକ କର୍ମରେ ଆପଣ ସମ୍ପୃକ୍ତ ହେଇପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଟିକେ ଦେଖାଯାଇପାରେ। ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯାଇପାରେ। ତେଣୁ ସଂକ୍ରମଣ ଜନିତ ରୋଗ ଠାରୁ ଆପଣ ନିଜକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିବିଶେଷ, ଏ ସପ୍ତାହରେ ବେକାର ଯୁବକ ଯୁବତୀମାନେ ନୂଆ କର୍ମ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ବ୍ୟବସାୟରେ ଆପଣ ଚଳିତ ସପ୍ତାହରେ ଲାଭବାନ ହେଇପାରନ୍ତି। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ଶାନ୍ତି ଅନୁଭବ କରିବେ। ସରକାରୀ ସ୍ତରରୁ ଲାଭାନ୍ୱିତ ହେଇପାରିବେ। କିନ୍ତୁ ଆତ୍ମବିଶ୍ୱାସର ଅଭାବ ଦେଖାଯାଇପାରେ ଆଉ ତର୍କ ବିତର୍କରେ ଅଯଥାରେ ଭାଗ ନିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଚଳିତ ସପ୍ତାହରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସତର୍କ ରୁହନ୍ତୁ। ଗୃହ କାର୍ଯ୍ୟ କିମ୍ବା ମୂଲ୍ୟବାନ ଦ୍ରବ୍ୟ ଆଦି କ୍ରୟ କରିବାରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇପାରେ। ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କୁ ଲାଭ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହି ସପ୍ତାହରେ ଆପଣ ଶୁଭ ସମ୍ବାଦ ପାଇବେ ଏବଂ ମନ ଆପଣଙ୍କର ନିଶ୍ଚିତ ଆନନ୍ଦିତ ହେବ ଶୁଭ ସମାଚାର ପାଇକିରି। କିନ୍ତୁ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଟିକେ ମତଭେଦ ଦେଖାଯାଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷ, ଏ ସପ୍ତାହରେ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଆପଣ କାର୍ଯ୍ୟ କରିବେ। ବ୍ୟବସାୟରୁ ଅର୍ଥ ଲାଭ ହେବ। ସନ୍ତାନମାନଙ୍କର ସଫଳତା ବା ପ୍ରଗତି ଦେଖି ଆପଣ ଖୁସି ଅନୁଭବ କରିବେ, ମନରେ ଆନନ୍ଦ ଅନୁଭବ କରିବେ। ଆକସ୍ମିକ ଅର୍ଥ ଲାଭ ମଧ୍ୟ ହେଇପାରେ। କିନ୍ତୁ ମାନସିକ ଚିନ୍ତା ବୃଦ୍ଧି ପାଇବ ଏବଂ ଶତ୍ରୁ ଆପଣଙ୍କର ସମାଲୋଚନା କରିପାରନ୍ତି। ଯୌଥ ବ୍ୟବସାୟରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ତରବରିଆ ନିଷ୍ପତ୍ତି ଯୋଗୁଁ ହୁଏତ ଆପଣ କିଛି ଭୁଲ କରିପାରନ୍ତି। ତେଣୁ ଧୀର ସ୍ଥିର ଭାବରେ ଆପଣ ନିଷ୍ପତ୍ତି ନେଇ କର୍ମକ୍ଷେତ୍ରରେ ଆଗକୁ ଆଗାନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ଚାକିରି କ୍ଷେତ୍ରରେ ନିଜର କର୍ମଦକ୍ଷତା ବୃଦ୍ଧି ପାଇବ ଏବଂ ଉଚ୍ଚ ପ୍ରଶଂସିତ ଆପଣ ହେଇପାରିବେ। ଏହି ସପ୍ତାହରେ ଏହି ସପ୍ତାହରେ ଚାକିରିଆ ମାନଙ୍କର ପଦୋନ୍ନତି ହେଇପାରେ, ବେତନରେ ବୃଦ୍ଧି ହେଇପାରେ, ବ୍ୟବସାୟରୁ ଲାଭବାନ ହେବେ। ମନରେ ଥିବା ଦୀର୍ଘ ଦିନର ଆଶା ବା ଯୋଜନା ଗୁଡ଼ିକ ଆପଣଙ୍କର ଏଇ ସପ୍ତାହରେ କାର୍ଯ୍ୟକାରୀ ଆପଣ କରିପାରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମୂଲ୍ୟବାନ ଦ୍ରବ୍ୟମାନ ଘରକୁ ଆପଣ କ୍ରୟ କରିପାରନ୍ତି। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ, କିନ୍ତୁ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ବାଦ ବିବାଦର ସମ୍ମୁଖୀନ ହେଇପାରନ୍ତି। ତେଣୁ ପ୍ରିୟ ତୁଳା ରାଶି ବ୍ୟକ୍ତିବିଶେଷ, ଆପଣ ଅଯଥା ତର୍କ ବିତର୍କ କିମ୍ବା ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ମୁଁ ପରାମର୍ଶ ଦଉଛି। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର ଚଳିତ ସପ୍ତାହଟି କେମିତି କଟିବ। ଚଳିତ ସପ୍ତାହରେ ସମାଲୋଚନାର ପାତ୍ର ହେଇପାରନ୍ତି। ମନରେ ଆତ୍ମବିଶ୍ୱାସର ଅଭାବ ଦେଖାଗଲେ ମଧ୍ୟ ବିବାଦରେ ଆପଣ ବିଜୟୀ ହେବେ। ସନ୍ତାନ ସୁଖ ମିଳିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବା ଆଗ୍ରହ ବଢିପାରେ। ଆଧ୍ୟାତ୍ମବାଦୀ ଚେତନା ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ବ୍ୟବସାୟରେ ଆପଣ ଲାଭବାନ ହେବେ। ପରିବାର ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିକୁ ଅନୁଭବ କରିବେ। କର୍ମକ୍ଷେତ୍ର ଆପଣଙ୍କର ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ଏଇ ଥିଲା ବିଛା ରାଶିର ରାଶିଫଳ ସମ୍ପର୍କରେ। ଏ ସପ୍ତାହଟି କେମିତି କଟିବ ଧନୁରାଶି, ଆସନ୍ତୁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣ ମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଧନୁରାଶି, ଚଳିତ ସପ୍ତାହରେ ବାଣିଜ୍ୟ ବ୍ୟବସାୟରୁ ଆପଣ ଲାଭାନ୍ୱିତ ହେବେ। ପରିବାରରେ ଶାନ୍ତିର ବାତାବରଣ ଦେଖାଯିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଯଶ ଅର୍ଜନ କରିବେ। ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ସ୍ୱାସ୍ଥ୍ୟ ପାଇଁ ଏ ସପ୍ତାହରେ ଆପଣ ସତର୍କ ରୁହନ୍ତୁ। ବିରୋଧୀ ଲୋକ ସମାଲୋଚନା କରିପାରନ୍ତି, ତଥାପି ସମାଜ ଓ ପରିବାରରେ ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନିଜର ଶ୍ରେଷ୍ଠତାକୁ ଆପଣ ପ୍ରତିପାଦନ କରିପାରିବେ। ଆସନ୍ତୁ ଜାଣିବା ମକର ରାଶି କଥା। ଏ ସପ୍ତାହରେ କାର୍ଯ୍ୟକ୍ଷେତ୍ର ପାଇଁ ଆପଣଙ୍କର ବ୍ୟସ୍ତତା ବଢିଯାଇପାରେ। ଦୟାଳୁ, ଧାର୍ମିକ ଆଉ ଉଦାର ସ୍ୱଭାବର ଆପଣ ହେବେ। ସାମାଜିକ କର୍ମରେ ଲିପ୍ତ ରହିପାରନ୍ତି। ପରିବାରରେ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ଲାଭ ମିଳିବ। ମୂଲ୍ୟବାନ ଦ୍ରବ୍ୟମାନ ଆପଣ କ୍ରୟ କରିପାରନ୍ତି। ଉଚ୍ଚ ଶିକ୍ଷା ପାଇଁ ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ, ଚଳିତ ମାସରେ ଆପଣଙ୍କର, ଚଳିତ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଚଳିତ ସପ୍ତାହରେ ଶୁଭ ସମ୍ବାଦ ପାଇ ଆପଣ ଖୁସି ହେବେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଶାନ୍ତି ଅନୁଭବ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରୁ ଓ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ। ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସପ୍ତାହରେ ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହନ୍ତୁ। ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ, ଏ ସପ୍ତାହଟି କେମିତି କଟିବ। ଏ ସପ୍ତାହରେ ବ୍ୟବସାୟରୁ ଅର୍ଥ ଲାଭ ହେବ। ଅଟକି ରହିଥିବା ଅର୍ଥ ଆଦାୟ କରିବାରେ ଆପଣ ସମର୍ଥ ହେଇପାରିବେ। ନିଜର ବାଣୀ ଏବଂ କ୍ରୋଧ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ ଏବଂ ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହନ୍ତୁ। ସନ୍ତାନମାନଙ୍କର ପ୍ରଗତିକୁ ଲକ୍ଷ୍ୟ କରି ଆପଣ ନିଶ୍ଚିତ ଖୁସି ଅନୁଭବ କରିବେ, ଆତ୍ମସନ୍ତୋଷ ଲାଭ କରିବେ। ପୁରୁଣା ମିତ୍ରମାନଙ୍କର ସାନ୍ନିଧ୍ୟ ଆପଣ ଏହି ସପ୍ତାହରେ ପାଇପାରନ୍ତି। ତେଣୁ ମୋଟ ଉପରେ ଯଦି ଦେଖିବା, ଗୋଟେ ମିଶ୍ରିତ ଶୁଭାଶୁଭ ମିଶ୍ରିତ ଫଳ ମୀନ ରାଶିର ଏ ସପ୍ତାହରେ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ଏଇ ସାପ୍ତାହିକ ରାଶିଫଳର ଆପଣ ଏହାର ପ୍ରଭାବକୁ ଆପଣଙ୍କର ବାସ୍ତବ ଜୀବନରେ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆପଣ ଦେବେ ଏବଂ ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ତତ୍ସହିତ ବିଭିନ୍ନ ପ୍ରକାର ମଣିଷ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ସମସ୍ୟା ଏବଂ ତାର ସରଳ ସମାଧାନ, ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ରହିଥିବା ଦୁର୍ଲଭ ତଥ୍ୟ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।